କଟକରୁ କୋଉଠୁ ଆସିଛନ୍ତି ଭାଇ?
ବା କଣ ସେପଟ ବାଟ ସେପଟ ବାଟ ଆଉ ଆମେ ସେପଟେ ଆସିଥିଲୁ, ମୁଁ ଏପଟେ ଆସିଥିଲି।
ଏଇଟା ପଛ ପଟଟା ବୋଧେ।
ନା, ଏଇଟା ମେନ୍ଟା। ସେଇଟା ଯାଏ ସେ ସମାନ ତ ଏଇଟା କିନ୍ତୁ ପ୍ରଥମ।
ଚାଲ ଚାଲ, ତଳକୁ ନା, ତଳକୁ ନେଇ ଚାଲ।
ହଁ, ଧୀରେ କାଟିଯିବ ଗୋଡ଼।
ଗୋଡ଼ ଧୋଇବନି ଏଠି? କେତେ ମାଛ ଦେଖରେ ଧନ, କେତେ ଫିସ୍ ଦେଖ ଏଠି।
Hi friends, good morning, Jai Jagannath. Welcome to my YouTube channel RRR Sahu's Vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆପଣ ଏଇ ଜାଗାକୁ ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାରେ ଅଛୁ। ତଥାପି ମୁଁ ଆପଣମାନଙ୍କୁ ଦେଖେଇଦେବି ଆମେ କେଉଁଠି ଅଛୁ।
ନମ କରୁଛୁ? ନମ କରିଦେ, ନମ କରିଦେ।
ଏଠି ଇଏ ହେଉଛି ବାବା ଗୋରେଖନାଥଙ୍କ ଜାଗା, ଦେଖନ୍ତୁ। ଆଉ ଏଠି ହଜବେଣ୍ଡ ଯାଇଛନ୍ତି ଦୀପ ପାଇଁ, ଆଉ ଏଠି ପୁଅ ଠାକୁରଙ୍କ ଜାଗା ଦେଖିକି ଆଗକୁ ଯାଉଛୁ ଭାରି।
ସେଠି ଆଉ ବାବା ଆସନ୍ତୁ, ବାବା ଆସନ୍ତୁ, ଯିବା। ବାବା ଏଇଠିକା, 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 ଏଇଠିକା।
ଦେଖନ୍ତୁ କେତେ ସାରା ମାନସିକ ଧାଗା ବନ୍ଧା ହେଇଛି, କେତେ ବଡ଼ ବଡ଼ ଜାଗା ଗଛ ମନ୍ଦିର। ଏଇଟା ବହୁତ ପୁରୁଣା ମନ୍ଦିର। ମୁଁ ଏଠିକୁ ପ୍ରାୟ ମୁଁ ଯେତେବେଳେ 10th ପଢ଼ୁଥିଲି ସେତେବେଳେ ଯାଇଥିଲି। ତ ଏବେ ହଠାତ୍ ଆମର ପ୍ରୋଗ୍ରାମ୍ ହେଇଥିଲା ଆଉ ଆମେ ଯାଇଥିଲୁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବାବା ଗୋରେଖନାଥଙ୍କର ଦର୍ଶନ କରାଇ ଦେଉଛି, ଆପଣମାନେ ବି ମୋ ସାଙ୍ଗରେ ଦେଖିନେବେ। ଇଏ ହେଉଛନ୍ତି ବାବା ଗୋରେଖନାଥ। ଆଉ କୁହାଯାଏ ଏଠି ଯାହା ବି ଆପଣମାନେ ମାନସିକ କରିବେ ଏଠି ପୂରଣ ହେଉଛି। ମୁଁ ତ କେବେ କରିନାହିଁ, ଫିର୍ ବି ମୋର ବିଶ୍ୱାସ ଅଛି। ଆଉ ଏଠି କହନ୍ତି ଏଠି ଏ ଗଛମାନଙ୍କରେ ହେଉଛି ଗୋଟେ ଝିଟିପିଟି ରହିଛି, ଯେଉଁଥିରେ ସେ ଯେଉଁମାନେ ଅଲିଆ ପଡ଼ନ୍ତି ସେଇମାନଙ୍କୁ ହିଁ ସେମାନେ ଦେଖା ଦିଅନ୍ତି କି ସେମାନଙ୍କୁ ଶବ୍ଦ, ସେ ଶବ୍ଦଟା ତା'ର ଶୁଭାଯାଏ। ଦେଖନ୍ତୁ କେତେ ବଡ଼ ଜାଗା ଆଉ କେତେ ସାରା ଧାଗା ବନ୍ଧା ହେଇଛି। ବରଗଛ, କେତେ ବଡ଼ ବଡ଼ ବରଗଛ ଦେଖନ୍ତୁ, ଚାରିଆଡ଼େ ଖାଲି ବରଗଛ। ଏଠି ବହୁତ ଫାଙ୍କା ଜାଗା ଦେଖିକି ରୋନକ ଖାଲି ଚାରିଆଡ଼େ ବୁଲିବା ପାଇଁ କେମିତି ହେଉଛି ଦେଖନ୍ତୁ।
ଖରା ଦିନ ଏଠି ବଢ଼ିଆ ନା?
ଯୁଆଡ଼େ ଦେଖିବେ ଆପଣ ଖାଲି ବରଗଛ।
କୁଆଡ଼େ
କୁଆଡ଼େ ସେ ଦୌଡ଼ୁଛି ଚାରିଆଡ଼େ ଖାଲି ଯିବା ପାଇଁ କି ଇଏ ହେଉଛି।
ଏଇଟା ଝାଉଁ ନା କ'ଣ? ଏଇଟା ଝାଉଁଟି? ହୁଁ।
ଥଣ୍ଡା ହୁଅନ୍ତି ସବୁ ଏଇଠି ଭଲ ମନ୍ଦ।
ହୁଁ।
ପହଡ଼ ନାହିଁ, ସିଷ୍ଟମ୍ ନାହିଁ। ସେଇଠି ଫଟୋଟା, ସେଇଠି ଫଟୋଟା ବାବା।
ଯାଉଛୁ ତୁ, ଥା ସେଇଠି, ଯାଉଛୁ ଆମେ। ଓ ବାବା, ଓ ବାବା କହିକି ଦୌଡ଼ୁଛି। ମାଡ଼ୁଆ ଶଙ୍କରା, ହାତୀ, ହାତୀ। ଆସ, ଚାଲ, ଯାଉ ଯାଉଛି। ନଇଲୁ କେମିତି ନଇଛୁ?
ଏପଟେ ବଳିଲା ନୈନିକା।
ନଈ ନଇକିଆ, ନଈ ନଇକିଆ।
ସହରଙ୍କ ଗୁରୁ।
ଏଠି ରୋନୁକୁ ତା ବାବା କେମିତି ପାଟି କରୁଛନ୍ତି ଦେଖନ୍ତୁ ଆଉ ଶୁଣନ୍ତୁ କ'ଣ କହୁଛି ସେ।
ମୁଁ କିଏ? ବାବା ତତେ କହୁଛି, ଶୁଣିପାରୁଛୁ ନା ନାଇଁ? କ'ଣ ଶୁଣିଲୁ? ଭଲ ପିଲା ହବୁ ନା ନାଇଁ? ହଁ, ବାବା ଭୁଲ ହେଇଛି କହ, କାନ ଧରି କହ, ବାବା ଭୁଲ ହେଇଛି। କ'ଣ ଶୁଣୁଛୁ ପାରୁଛୁ ନା ନାଇଁ? ବଦମାସ, ସବୁବେଳେ ଦୁଷ୍ଟ ହଉଛୁ। କେତେ ଥର ତୋତେ ମନା କଲି, ଜାଣିପାରୁନି ଗୋଟେ କଥା କହୁଛି। ହଟ ନା, ଛାଡ଼ ନା, ଏଠି ବୋଲ, ସେଠି ବୋଲ। ବଦମାସ।
କିଛି ଜାଣିନି ଛୁଆଟା, ବସିଯାଇଛି ଚୁପ୍।
ବାବା ଭୁଲ ହେଇଛି, କାନ ଧରି କହିଦିଅ, ବାବା ଭୁଲ ହେଇଛି। ମୋର ନୁହଁ, ତୋର କାନରେ କାନ୍ଦ କହ, ଭୁଲ ହେଇଛି। କାନ୍ଦ, ବାବା ଭୁଲ ହେଇଛି କହିଦେ। ମୁଁ ବାହାର ଯାଇଛି। କହିବ କଣ? ଆମର ଋଷିକେଶ ମହାରଣା ହେଲା, ତାଠୁ ସଂସାର ଟାଉଟର କି ନାହାନ୍ତି। ରହ କହୁଛି, ରହ, ଆଉ ଘାଟି।
ଉଠିଲେ ଟିକେ ଆଗରୁ କ'ଣ ଆଉ ଆଉ ହଉଛି ଓଇ। ଲୁଚିଛି ନା।
କୋଉଠି?
ଏପଟେ, ଏପଟେ ନା, ଏପଟେ ନା, ଏଇ।
କେତେ ଖୁସି ସେ ହେଉଛି ବାହାରକୁ ଆସିଛି ବୋଲି ଆଉ ଏନ୍ଜୟ କରୁଛି ତା ବାବାଙ୍କ ସାଙ୍ଗରେ ଏଇ ଜାଗାକୁ।
କଣ କିରେ?
ଖାଇବା ସରିଗଲାଣି, ଭିଡ଼ିଓ। ମୋ ଆମ୍ବୁଲ ଗୁଡ଼ା କୋଉଠି ପାଇଯାଇଛୁ? ଆମ୍ବୁଲ ଚାଟି। ଗୁଗୁ ଠାକୁ ନମ କର।
ଦେଖନ୍ତୁ, ଏଠି କେତେ ସାରା ଲୋକ ଅଛନ୍ତି। ଆକ୍ଚୁଆଲି ଏଇଠି ଗୋଟେ ନିର୍ବନ୍ଧ ହେଉଥିଲା, ସେଥିପାଇଁ କି ତ ଆମ ପଛପଟେ ଯେଉଁମାନେ ବସିଛନ୍ତି ସେମାନେ ନିର୍ବନ୍ଧ ହେଲା। ଆଉ ଏଇଠି ଖାଇ ପିଇ ସାରିକି ଆସାରିକି ମୋ ପୁଅକୁ ବି ଖୋଇ ଦେଇଥିଲି, ସେ ବି ଶୋଇପଡ଼ି। ଆଉ ଏବେ ଆମେ ପହଞ୍ଚିଲୁ ମା ଶାରଳାଙ୍କ ପାଖରେ। ଇଏ ହେଉଛି ବାହାରର ଭ୍ୟୁ ଆଉ ଏଇଟା ହେଉଛି ଭିତରର ଭ୍ୟୁ। ଏଠି ମୁଁ ବି ଆମେ ଯେତେବେଳେ ପହଞ୍ଚିଲୁ ତ ସେତେବେଳକୁ ଦିନ 3ଟା, 3:30, 3:30 ଭିତରେ ହେଇଯାଇଥିଲା। ସେତେବେଳେ ମନ୍ଦିର ପହଡ଼ ଖୋଲୁଥିଲା ଜଷ୍ଟ, ଆଉ ମାଆଙ୍କୁ ସେମାନେ ଗାଧୋଇ ପାଧେଇକି ସଜ କରୁଥିଲେ। ତ ସେଇ ଟାଇମ୍ରେ ଆମେ ପହଞ୍ଚିଲୁ। ଯେହେତୁ ସଜ ଆରମ୍ଭ ହୋଇଥିଲା, ତ ଆମେ ସେଠି ବେଶୀ ସମୟ ରହିପାରିଲୁନି, କାହିଁକିନା ଛୋଟ ଛୋଟ ଛୁଆକୁ ନେଇକି ଯିବାଟା ବାହାରେ ବୁଲିବାଟା କେତେ କଷ୍ଟ, ସେଇଟା ଆପଣମାନେ ନିହାତି ଜାଣିଥିବେ। ଆଉ ତା ସିଏ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା, ତ ସେଥିପାଇଁକି ଆମେ ବେଶୀ ସମୟ ରହିଲୁନି, କେବଳ ମାଆଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଆପଣମାନେ ବି ମୋ ସହିତ ମାଆଙ୍କୁ ଦର୍ଶନ କରନ୍ତୁ।
ଚାଲ ଚାଲ।
ଏଇଟା ହେଉଛି ମନ୍ଦିରର ପଛପଟ ଭ୍ୟୁ। ଆଉ ଆଗେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଏଇଟା ନାଲି ଗୋଡ଼ି ମାଟି ଥିଲା, ଏବେ ମାର୍ବଲ ପଡ଼ିଯାଇଛି। ବହୁତ ପୁରୁଣା ମନ୍ଦିର। ଏବେ ଆମେ ହନୁମାନଙ୍କ ମନ୍ଦିର ଦର୍ଶନ କରିବୁ ଆଉ ଦର୍ଶନ କରିସାରିଲା ପରେ ଘରକୁ ବାହାରିଯିବୁ। ଦେଖନ୍ତୁ ପୁଅ ଏଠି କେମିତି ହେଉଛି, ବହୁତ ବିରକ୍ତି ଲାଗିଲାଣି ଆଉ ଖାଇବା ବି ତାର ଠିକ୍ ହେଇନାହିଁ।
ଘରକୁ ଯିବା।
ତ ଆପଣମାନଙ୍କୁ କେମିତି ଜାଗା ଭଲ ଲାଗେ, କେମିତି ଲାଗିଲା, ନିଶ୍ଚିତ ମତାମତରେ ଜଣାଇବେ। ଏବେ ମୁଁ ରହୁଛି, ବାଏ ବାଏ। ଆଉ ଆମ ଚ୍ୟାନେଲ୍, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ବି କରିନେବେ। ବାଏ।